ଆଉ ଚଣା ମଧ୍ୟ ଖାଉଥିଲେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଚଣ୍ଡୀ ମନ୍ଦିର ସମ୍ମୁଖରେ ହଜାର ହଜାର ସଂଖ୍ୟାର ମାଙ୍କଡ଼ ଗୁଡ଼ିକ ହାତରୁ ଚଣା ଖାଉଛନ୍ତି। ଯେଉଁ ଚଣା ଗୁଡ଼ିକ ମୁଁ ପକାଉଛି, ସେଗୁଡ଼ାକ ମଧ୍ୟ ସେମାନେ ଖୁଣ୍ଟିକିରି ତଳୁ ଖାଉଛନ୍ତି। କାହିଁକିନା ତାଙ୍କୁ ଡାଇରେକ୍ଟ ହାତରେ ଦେଲେ ସେ ହୁଏତ ହାତକୁ ମଧ୍ୟ କାମୁଡ଼ିବେନି ତ, କିନ୍ତୁ କାମୁଡ଼ି ଦେଇ ପାରନ୍ତି। ଟିକେ ଭୟ ଲାଗୁଥିଲା, ଟିକେ ବି ଟିକେ ଟିକେ ଭୟ ଲାଗୁଥିଲା। ସେଥିପାଇଁ ମୁଁ ହାତରେ ନ ଦେଇକି ତାଙ୍କୁ ତଳେ ପକାଉଥିଲି, ସେ ସବୁ ଖୁଣ୍ଟିକିରି ଖାଉଥିଲେ। ଆପଣମାନେ ଦେଖୁଥିଲେ ତାଜା ଚିତ୍ର କିଭଳି ଭାବରେ ଶହ ଶହ ହଜାର ହଜାର ସଂଖ୍ୟାର ବର୍ତ୍ତମାନ ପାଇଁ ମାଙ୍କଡ଼ ପାଖରେ ଅଛନ୍ତି।
ଛାଡ଼ି ଯାଅ, ଛାଡ଼ି ଯାଅ, ଛାଡ଼ି ଯାଅ, ଛାଡ଼ି ଯାଆନ୍ତୁ, ଛାଡ଼ି ଯାଅ।
ମୁଁ ତାଙ୍କ ମେଳରେ ଅଛି। ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟାବଳୀ ହେଉଛି ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର ସମ୍ମୁଖର ଦୃଶ୍ୟ।
ଆରେ ଛାଡ଼ି ଯାଅ।
ବହୁତ ମଜା ଲାଗୁଥିଲା, ଯେତିକି ଆନନ୍ଦ ଲାଗୁଥିଲା ମାଙ୍କଡ଼ମାନଙ୍କୁ ଚଣା ଦେବା ପାଇଁ। ସେଇ ସମୟର ମୁହୂର୍ତ୍ତ ବହୁତ ଆନନ୍ଦଦାୟକ ଥିଲା, ମଜାଦାୟକ ଥିଲା ଏବଂ ବହୁତ ଲୋକମାନେ ମଧ୍ୟ ଉପଭୋଗ କରୁଥିଲେ, ଦେଖୁଥିଲେ କିଭଳି ଭାବରେ ମୁଁ ଚଣା ଦେଉଥିଲି ଏବଂ କେତେ ଶହ ଶହ ସଂଖ୍ୟାର ମାଙ୍କଡ଼ ଗୁଡ଼ିକ ଥିଲେ।
ଆପଣମାନେ ଦେଖୁଥିଲେ କେତେ ମାଙ୍କଡ଼ ବର୍ତ୍ତମାନ ପାଇଁ ମୋ ପାଖରେ ଥିଲେ।
ଧନ୍ୟବାଦ, ନମସ୍କାର।
ଯେଉଁ ସୋଲା ସେମାନଙ୍କୁ ଦେଉଥିଲି, ଆପଣ ଦେଖୁଥିଲେ ହଜାର ହଜାର ସଂଖ୍ୟାର ମାଙ୍କଡ଼ ଗୁଡ଼ିକ ଥିଲେ। ବର୍ତ୍ତମାନ ପାଇଁ ସେ ଦୋକାନ ଭାଇଙ୍କ ଠାରୁ ମୁଁ ସୋଲା ଆଣିକି ସେମାନଙ୍କୁ ଦେଉଥିଲି। ସେ କେତେ ସବୁଆଡ଼ୁ ପଳେଇ ଆସିଥିଲେ, ଗୋଟେ ଜାଗାକୁ ପଳେଇ ଆସିଥିଲେ ସମସ୍ତେ। ପ୍ରାୟ ହଜାର ହଜାର ସଂଖ୍ୟାର ମାଙ୍କଡ଼ମାନେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମୁଁ ଚଣ୍ଡୀ ମନ୍ଦିର ସାମ୍ନାରେ ଅଛି। କେତେ ପରିମାଣର ହଜାର ହଜାର ସଂଖ୍ୟାର ମାଙ୍କଡ଼ ଗୁଡ଼ିକ ସବୁ ଆସିଥିଲେ ଏବଂ ଚଣା ଖାଇକି ଗଲେ। ବହୁତ ବହୁତ ଧନ୍ୟବାଦ।